ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପରେ ବର୍ତ୍ତମାନ ଗିରଫ ହୋଇଥିବା ଏସ୍ଆଇ ଗୋପାଳକୃଷ୍ଣ ଦାସ ଏକ ବିରାଟ ସତ ଉଗାଳିଛନ୍ତି। ତାଣ୍ଡବ ରଚିଥାନ୍ତେ ଗୋପାଳ। ପକେଟରେ ଥିଲା ଆହୁରି 18ଟି ଗୁଳି। କିଛି ବଡ଼ କରିବାର ଥିଲା ଇଚ୍ଛା। ନବ ଦାସଙ୍କ ଛାତିକୁ ମାରିଥିଲା ଗୋଟିଏ ଗୁଳି, ଆଉ ତାପରେ ଆଉ ଦୁଇଟି ଗୁଳି ମଧ୍ୟ ଫୁଟାଇଥିଲା ଏସ୍ଆଇ ଗୋପାଳକୃଷ୍ଣ ଦାସ। ଇଚ୍ଛା ଥିଲା ତାଣ୍ଡବ କରିବାକୁ। ହାତରେ ଥିଲା ଲୋଡେଡ୍ ପିସ୍ତଲ, ପକେଟରେ ପୁଳା ପୁଳା ଗୁଳି। ସୌଭାଗ୍ୟକୁ ଗୋପାଳକୁ କାବୁ କରାଯାଇଥିଲା। ଯଦି କାହା କାବୁ ହେବାରେ ବିଳମ୍ବ ହୋଇଥାନ୍ତା, ତେବେ ଲୋକଙ୍କ ଉପରେ ସେ କରିଥାନ୍ତା ଗୁଳି ବର୍ଷା। ଏହା ହିଁ ଜଣାପଡ଼ିଛି ପ୍ରାଥମିକ ତଦନ୍ତରୁ। ରବିବାର ମଧ୍ୟାହ୍ନରେ ହିଁ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗାନ୍ଧୀଛକଠାରେ ସରକାରୀ ଗସ୍ତରେ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଆଉ ସେଇଠାରେ ହିଁ ଘଟିଥିଲା ଅଘଟଣ। ଅଭିଯୁକ୍ତ ଗୋପାଳକୁ ସୋମବାର ଗିରଫ କରାଯାଇ ବିଳମ୍ବିତ ସନ୍ଧ୍ୟାରେ କୋର୍ଟ ଚାଲାଣ କରାଯାଇଥିଲା। କ୍ରାଇମବ୍ରାଞ୍ଚ ଆବେଦନକୁ ବିଚାର କରି ଜେଏମ୍ସି ଶ୍ରୀମୟୀ ନନ୍ଦଙ୍କ କୋର୍ଟ ଅଭିଯୁକ୍ତକୁ 7 ଦିନ ପୋଲିସ ରିମାଣ୍ଡରେ ମଞ୍ଜୁର କରିଛନ୍ତି। ଯାହା ବର୍ତ୍ତମାନ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି, ଗୋପାଳ ହାତରେ ଯେଉଁ ପିସ୍ତଲ ଥିଲା ସେଥିରେ ଥିଲା 6ଟି ଗୁଳି, କିନ୍ତୁ ତା ପକେଟରେ ଥିଲା ଆହୁରି 18ଟି ଗୁଳି। ସେ ମୋଟ ଆଣିଥିଲା 24ଟି ଗୁଳି, ଅର୍ଥାତ୍ 4ଟି ମାଗାଜିନ୍। ଗୋଟିଏ ମାଗାଜିନ୍ରେ 6ଟି ଗୁଳି ଥାଏ। ମନ୍ତ୍ରୀଙ୍କୁ ହତ୍ୟା ପରେ ମଧ୍ୟ ତାଣ୍ଡବର ଇଚ୍ଛା ରଖିଥିଲା ସେ। ଲୋକଙ୍କ ଉପରକୁ ଆଖିବୁଜା ଗୁଳି କରିଥାନ୍ତା। ସେତେବେଳେ ତାକୁ କାବୁ କରିବା କଷ୍ଟକର ହୋଇଥାନ୍ତା ନିଶ୍ଚିତ। ଏହା ହୋଇଥିଲେ ଅନେକ ରକ୍ତପାତର ଆଶଙ୍କା ଥିଲା ନିଶ୍ଚିତ। ଜେରା କରୁଥିବା ଅଧିକାରୀମାନେ ଏ କଥା ଶୁଣି ବର୍ତ୍ତମାନ ଆଚମ୍ବିତ ହୋଇଛନ୍ତି। ସେ ଭଲ ଭାବେ ଜାଣିଥିଲା କି ଗୋଟିଏ ଗୁଳି ମାରିବାକୁ ତାକୁ ସୁଯୋଗ ମିଳିବାରେ କୌଣସି ଅସୁବିଧା ହେବ ନାହିଁ। ତେଣୁ ମନ୍ତ୍ରୀଙ୍କୁ ଅତି ନିକଟକୁ ଯିବା ପରେ ସେ ସିଧାସଳଖ ବାମ ଛାତିକୁ ହିଁ ଟାର୍ଗେଟ କରିଥିଲା। ଅନ୍ୟ ଦୁଇଟି ଗୁଳି ଉପସ୍ଥିତ ଥିବା ଆଇଆଇସି ଆଉ ଜଣେ କନେଷ୍ଟବଳ ବିରୋଧ ଯୋଗୁଁ ଲକ୍ଷ୍ୟଚ୍ୟୁତ ହୋଇଥିଲା। ତା ହାତରୁ ଜବତ ହୋଇଥିବା ପିସ୍ତଲରେ ଆହୁରି 3ଟି ଗୁଳି ଥିଲା। ସେଥିରୁ ଗୋଟିଏ ଲୋଡ୍ ଚେମ୍ବରକୁ ଆସିଯାଇଥିଲା, ମାନେ ଟ୍ରିଗର ଦାବିବା ମାତ୍ରେ ପରବର୍ତ୍ତୀ ଗୁଳି ଫାୟାର ହୋଇଥାନ୍ତା। ମନ୍ତ୍ରୀଙ୍କୁ ହତ୍ୟା କରିଥିବା ସେ ମାନିଥିଲେ ମଧ୍ୟ କାହିଁକି ହତ୍ୟା କଲା ସ୍ପଷ୍ଟ ଉତ୍ତର ଦେଉନାହିଁ। କହୁଛି ମାନସିକ ରୋଗ ଥିଲା, 10 ବର୍ଷ ଧରି ଔଷଧ ଖାଉଥିଲା। ବେଳେବେଳେ ସେ କ'ଣ କରୁଛି ନିଜେ ଜାଣିପାରେ ନାହିଁ। ଏଣୁ କାହିଁକି ମନ୍ତ୍ରୀଙ୍କୁ ଗୁଳି କଲା ସେକଥା ସେ ଜାଣିନାହିଁ। ଜେରା ଉତ୍ତରରେ ସାମଞ୍ଜସ୍ୟ ରହୁନାହିଁ। ଅନର୍ଗଳ ଭଡ଼ଭଡ଼ ହୋଇ ଗପୁଛି ଗୋପାଳ। ଏକଥା ବି କହୁଛି ଗୋଟିଏ ବଡ଼ କରିବାର ଇଚ୍ଛା ଥିଲା। ସମସ୍ତେ ଜାଣିବା ଭଳି କିଛି କରିବାର ସବୁବେଳେ ଚାହୁଁଥିଲି।